ZEE5 app download करें और देखें पूरे एपिसोड बिल्कुल फ्री।
ଡେରି ହେଇଗଲା।
ହଁ ପିଇସି, ଏଥର ଯଦି କିଛି ଅସୁବିଧା ହୁଏ ନା ତାହେଲେ ତ।
ହଁ, କେତେ ଗାଳି କରିବେ। ଇମା ଭାଇ, ତମେ ଏଠି କଣ କରୁଛ? ସେ ଆରେ ଭାଇ ଶୁଣ ନା, ଆଜି କିନ୍ତୁ ଯମୁନା ତମକୁ ଖାଇବାକୁ ଦେଇପାରିବନି।
ଆଚ୍ଛା,
ହଁ
ଆଜି କିନ୍ତୁ ଜଗା କାକା ଛାୟା ନାନୀ ତମକୁ ଖାଇବାକୁ ଦେବେ।
ହଁ,
ଠିକ ଅଛି ଯମୁନା, ଯମୁନା ଚାଲ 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 ଚାଲ।
ହଁ, ବାବା ବାବା, ମୋ କଥା ଶୁଣନ୍ତୁ। ମୁଁ କହୁଥିଲି ଯେ ମୁଁ ସମସ୍ତଙ୍କ ଖାଇବା ବ୍ୟବସ୍ଥା କରିଦେଇଛି। ପତ୍ରରେ ସମସ୍ତେ ବାହାରେ ଖାଉଛନ୍ତି, କିନ୍ତୁ ଆପଣଙ୍କ ଖାଇବାଟା ମୁଁ ଟେବୁଲରେ ବ୍ୟବସ୍ଥା କରିଛି।
ମୁଁ ଜାଣିଛି ଯମୁନା, ତୋ ଉପରେ ଯେତେବେଳେ ମୁଁ ଦାୟିତ୍ୱ ଦେଇଛି ତେବେ ତୁ ସବୁ ସୁବନ୍ଦୋବସ୍ତ କରିବୁ। କିନ୍ତୁ ଆଜି ମୁଁ ତୋତେ ଆଉ ଗୋଟେ କଥା କହିବାକୁ ଆସିଛି।
ଏଇ ଦେଖ, ଏବେ ପୁଣି କୋଉ କଥା? ଆରେ ବାବା, ଡେରି ହେଇଯାଉଛି, ଶୀଘ୍ର ଶୀଘ୍ର କୁହ ନା, ସେପଟେ କେତେ କାମ ଅଛି, ଶୀଘ୍ର ଯିବାକୁ ପଡିବ।
ଠିକ ଅଛି, ଠିକ ଅଛି, ଠିକ ଅଛି, ରହ।
ଚାଲ।
ଯମୁନା, ତୁ ଗୋଟେ କାମ କର, ଏଗୁଡ଼ା ତା ହାତରେ ଦେଇଦେ, ଯମୁନାକୁ ମୁଁ ପଠଉଛି।
ପାରିବ ତମେ?
ଆଚ୍ଛା ଦେ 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 ଦେ।
ସେ ସବୁ ପାରିବ। ହଁ, ସାବଧାନରେ।
ଆରେ ବାବା, ଗୀତ ଗାଳି ଦବ, ଜଲ୍ଦି ଜଲ୍ଦି କାମ ସାରିକି ଆସ।
ମୁଁ ପଠଉଛି, ପଠଉଛି, ପଠଉଛି ଏକ୍ଷଣି। ଟଙ୍କା ପଇସାର ହିସାବ ତା ଦ୍ୱାରା ହେଇପାରିବନି, ସେ କାମ ନୁହଁ।
କିନ୍ତୁ ବାବା, ମୋ ପାଖରେ ଏତେ ଗୁଡ଼ିଏ ଟଙ୍କା ରଖିବା ମାନେ।
ମୋ ଝିଅର ବାହାଘରର ଦାୟିତ୍ୱଟା ତୋଠାରୁ ଆଉ ଭଲରେ କେହି ବି ସମ୍ପନ୍ନ କରିପାରିବେନି ଯମୁନା, ସେଇଟା ମୁଁ ଜାଣିଛି। ଆରେ ଥାଉ ଥାଉ ଥାଉ, ଏଥିରେ ବାରମ୍ବାର ପ୍ରଣାମ କରିବାରେ କଣ ଅଛି?
ଆପଣଙ୍କ ଆଶୀର୍ବାଦ ମୋର ଦରକାର ବାବା। ଏବେ ମୁଁ ଯାଉଛି, ସିଆଡ଼େ ମୋର ବହୁତ କାମ ଅଛି। ଗୀତ ଅପେକ୍ଷା କରିଛନ୍ତି, ନହେଲେ ରାଗିଯିବେ।
ହଉ, ଯା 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 ଯା, ଡେରି ହେଇଯିବ, ଯା, ଡେରି ହେଇଯିବ, ଯା।
ଆଜ୍ଞା ବାବା।
କଣ ହେଇଛି କୁହ ତ? ତମେ କଣ ସଂସାର ଧର୍ମ ଛାଡି କାଶୀବାସୀ ହବାର ପ୍ଲାନ୍ କରୁଛ କି?
କାହିଁ, କଣ ହେଲା କି?
ନା, ଏଇ ନିଜ ବୋହୂ ହାତରେ ସବୁ ଦାୟିତ୍ୱ ଦେଇ ତମେ ଯେମିତି ଝାଡିଝୁଡି ବସି ଯାଉଛ, ମତେ ସେମିତି ଲାଗିଲା।
ଆପଣ ଏଇଠି କଣ କରୁଛନ୍ତି? ଯାଆନ୍ତୁ ନା।
ଆରେ ଟିକେ ଆସିଲ ଟିକେ।
କୁହନ୍ତୁ।
ନା ନା, ପ୍ରକୃତ କଥାଟା ହେଉଛି ମୋ ବିଲେଇ ମତେ ପୁଣି ମିଆଉଁ।
ମାନେ?
ମାନେ ନା ନା, ଏଇ ଘରେ ତୋ ପାଇଁ କିଏ ଲଢେଇ କରେ? ମୁଁ। ତୋ ପକ୍ଷରେ ସବୁବେଳେ କିଏ ଛିଡା ହୁଏ? ମୁଁ। ଆଉ ମତେ ତୁ ଏ ଘରୁ ବାହାରି ଯିବାକୁ କହୁଛୁ? ବା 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 ବା।
ମୁଁ ତ ସେ କଥା କହୁନି ଦାଦା।
ତାହେଲେ କଣ କହୁଛୁ?
ମୁଁ କହୁଛି ମହିଳାମାନଙ୍କ ଗହଣରେ ସବୁବେଳେ ରୁହନ୍ତିନି।
ଆରେ
ଏ ଦାଦା, ଯାଉନ ଏଠୁ।
ଆରେ ଆରେ, ଏଇ ପଲ୍ଲବୀ, ଶ୍ରୀ, ଧକ୍କା ଦେଇ ବାହାର କରିଦେଲ ଦି ଜଣଙ୍କୁ। ବାହାର କର ନା, ଜମାରୁ ଭଲ ଲାଗୁନି।
ଆରେ
ଆରେ କଣ ହଉଛି ଏସବୁ?
ଚାଲ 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 ତମେ ଗଲ, ତମେ ଯାଅ ଏଠୁ।
ରହ ରହ, ଆରେ ଆରେ ଶୁଣ।
ଏସବୁ ଜମା ଭଲ ହଉନି।
ନା ନା ନା, ଏଇ ଯୋଉ ବାହାଘର ପରେ ଯୋଉ ଆସର ହବ ସେତେବେଳେ କିଏ ଜମେଇବ ମୁଁ ଦେଖିବି।
ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା, ଆମକୁ ବ୍ଲାକମେଲ କରୁଛ?
ହଁ ହଁ ହଁ, ବ୍ଲାକମେଲ କେତେବେଳେ କଲି?
ଆଚ୍ଛା ଆଚ୍ଛା, ଠିକ ଅଛି। ମୋ କଥା ଶୁଣନ୍ତୁ, ଆପଣ ରାଗନ୍ତୁନି।
କଣ କଣ? ନା ନା, ରାଗିବି କାହିଁକି?
ମୁଁ କହୁଛି ଯେ ବାହାଘର ପରେ ଯୋଉ ଆସରଟା, ଆପଣ ନଥିଲେ କେମିତି ଜମିବ କୁହନ୍ତୁ ତ?
ହଁ, ନା ନା, ଏକଥା ଯଦି ସମସ୍ତେ ବୁଝିପାରୁଛ ତାହେଲେ ତୁ କାହିଁକି ମତେ ଏ ଘରୁ ବାହାରି ଯିବାକୁ କହୁଛୁ? ମୁଁ ଚାଲି ଯାଉଛି।
ଆରେ ନା ନା ନା, ଠିକ ଅଛି ଠିକ ଅଛି।
ନା, କଣ?
ମୋ କଥା ଟିକେ ଶୁଣନ୍ତୁ। ମୁଁ ଟିକେ ସଜେଇ ଦିଏ କନ୍ୟାକୁ, ତାପରେ ଦେଖିବାକୁ ଆସିବେ କେମିତି ଦେଖାଯାଉଛି।
ହଁ, ଏଇ ଠିକ ଅଛି, ତାହେଲେ ତୁ ଗୋଟେ କାମ କର, ତୁ ବରଂ ଏବେ ଗୋଟେ ସୁନ୍ଦର ଗୀତ ଗା। ଗାଅ ଗାଅ।
ଉଫ୍, ଏବେ ପୁଣି ଗୀତ? ଗୀତ ଗାଇଲେ ତ ଗୀତକୁ ସଜେଇବା ପାଇଁ ଡେରି ହେଇଯିବ।
ଆରେ ବାବାରେ, ଏଇଟା କିଏ? ହଁ, ଇଏ ମା, ଇଏ ମୋ ସ୍ତ୍ରୀ, ମୋର ସହଧର୍ମିଣୀ। ମୁହଁଟା ଦେଖୁଛୁ ଯେମିତି ବେଲା ହେଇଥିବା ପରଟା।
ଏଇ, ଜମା ବାଜେ କଥା କହିବନି।
କଣ ହେଲା?
ମୋ ମୁହଁଟା ବେଲା ହେଇଥିବା ପରଟା ଭଳିଆ?
ନା ଲୋ ନା, ତମ ମୁହଁଟା ବେଲା ହେଇଥିବା ପରଟା ଭଳି ନୁହଁ ତ। ତମ ମୁହଁ ଦେଖିଲାଠୁ କଣ ଲାଗୁଛି ଜାଣିଛ? ସାରା ପୃଥିବୀରେ ବମ୍ ବର୍ଷଣ କରି ପୃଥିବୀକୁ ଧ୍ୱଂସ କରିଦବ ଯେମିତି।
ଦାଦା, ଆପଣ କାହିଁକି ଖୁଡିଙ୍କ ସାଥିରେ ଲାଗୁଛନ୍ତି ଯେ?
ସତରେ ସାନ ଭାଇ, ତୁ ନା ସାନ ଭାଉଜଙ୍କ ସହିତ ବହୁତ ଲାଗୁଛୁ, ଜାଣିଛୁ ନା?
ସବୁବେଳେ ଖାଲି ଏମିତି ମୋ ସହିତ ଲାଗୁଛୁ, ଭଲ ଲାଗୁନି।
ନା ନା, ମୁଁ କଣ କଲି?
ହଁ ହଁ, ସାନ ମାମୁଙ୍କ ପାଖରେ କେବଳ ଯମୁନା ହିଁ ଭଲ, ବାକି ଆମେ ମାନେ ସମସ୍ତେ ଖରାପ।
ଏଇ ଏତେ ସମୟ ପରେ ଗୋଟେ ସତ କଥା କହିଲୁ। ହଁ, ଏଭଳି ଗୁଣବତୀ ଝିଅ ନା ଆଜିକାଲି କୋଉଠି ମିଳୁନାହାନ୍ତି। ଆଉ ମୋର ସହଧର୍ମିଣୀ, ତାଙ୍କ ମା ମାନେ ପୁରା ଯେମିତି ରତ୍ନ ଗର୍ଭ ଧାରଣ କରିଥିଲେ। ଇଏ ସେଇ ରତ୍ନ।
ବରଣ ତ କରିବି ଗୀତ, କିନ୍ତୁ ମୋର ଯେ ବହୁତ ସନ୍ଦେହ ହଉଛି ଯମୁନାକୁ ନେଇ।
କାହିଁକି?
ଗୀତ, ଭୟ ଲାଗୁଛି ମତେ, ମତେ ଭୟ ଲାଗୁଛି ଯେ ଯମୁନା ପାଇଁ ଆଉ ତୋର ବାହାଘର ଭାଙ୍ଗି ନଯାଉ।
କଣ କହୁଛ କଣ ତମେ ଏସବୁ?
ଜାଣିନି, ଜାଣିନି କାହିଁକି ମତେ ଏମିତି ଲାଗୁଛି। ତୁ ଜନ୍ମ ହେଲା ଦିନଠାରୁ ତତେ ଦେଖିଛି। ଏଇ ଏଡ଼ିକି ବକଟେ ଥିଲୁ, ତତେ ମୁଁ ସେତେବେଳୁ ଦେଖିଛି ଗୀତ। ଆଉ ତୋ ବାହାଘରଟା ଯଦି ଭାଙ୍ଗିଯାଏ ତାହେଲେ?
ଥରେ ହେଲା,
ଦିଥର, ତିନି ଘେରା।
ମୁଁ ଏବେ ବାହା ହେବାକୁ ଚାହୁଁନି ବାବା।
ଏ କଣ କିରେ, କାହିଁକି?
ମୁଁ ତ କେବେ ଭାବିନଥିଲି ଯେ ଆଉ ଥରେ ପୁଣି ମୁଁ ମାଙ୍କ ପାଖରେ ଆଉ ତମ ପାଖରେ ଶୋଇବି। ସତରେ ମୁଁ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ଏମିତି ସାରା ଜୀବନ କାଟିଦେବି।
ଏଇ ଚାରି ଘେରା ହେଲା, ଚାରି ଘେରା।
ପାଞ୍ଚ ଥର, ଛଅ ଥର,
7 ଥର।
କଣ ହେଲା?
ତମ ପାଖରେ ଟିକେ ଶୋଇବି ମା?
କହ।
ତମେ ମତେ ଭଲ ପାଅନି ନା? ମୁଁ ତମକୁ ଏତେ ଖରାପ ଖରାପ କଥା ସବୁ କହେ।
ଏଥର ପାନପତ୍ରଟା ଖସା, ତାପରେ ହାତ ଗଣ୍ଠି ପଡିବ ଯେ।
ଓହୋ ସାନ ଭାଉଜ, ତମେ ଏମିତି କାହିଁକି କହୁଛ? କେବଳ ଆମ ଘରେ କଣ, ଯମୁନା ତ ଅନ୍ୟମାନଙ୍କ ଘରେ ବି ଢୋଲ ବଜେଇଛି। ତାର ବାବା ମାନେ ଗଙ୍ଗା ଢୋଲିଆ ଦିନ ମଜୁରିଆ କାମ କରେ। ଏଇ ଫସଲ ଅମଳ ବେଳେ ନା, ଅମଳ ବେଳେ ସେଇ ସବୁ କାମ କରେ। ଆଉ ତା ଘରର ସଦସ୍ୟମାନେ ଅନ୍ୟମାନଙ୍କ ଘରେ ଚାକର କାମ କରନ୍ତି।
କାଇଁ ବିଶ୍ୱାସ ହଉନି? ସେଇ ପୁଟୁଳିରେ ତାର ପୁରୁଣା ଲୁଗାପଟା ସବୁ ଅଛି। ପ୍ରକୃତରେ ସଙ୍ଗୀତଙ୍କ ସହିତ ମୋର ବାହାଘର ହେଇଥାନ୍ତା, କିନ୍ତୁ ଏଇ ଯମୁନା ଢୋଲିଆ ସଙ୍ଗୀତକୁ ଫସେଇ ବାହା ହେଇଯାଇଛି।
ୟାଙ୍କୁ ତ ଚିହ୍ନି ପାରିଲିନି। ମୁଁ ଯମୁନା।
ସେ ମୋର ବୋହୂ।
ଆମ ବୋହୂ ରୂପରେ ଲକ୍ଷ୍ମୀ, ଗୁଣରେ ସରସ୍ୱତୀ ନା କଣ?
ଯମୁନା କୋଉ ଘରର ଝିଅ? କୋଉଠି ତାଙ୍କ ଘର?
କହୁଥିଲି କଣ କି, ଏସବୁ ବିଷୟରେ ଆମେ ପରେ କଥା ହେଲେ ଚଳିବ, ଆଗେ ନିର୍ବନ୍ଧଟା ସାରିଦବା।
ପରିବାର ଦେଖିଲେ କଣ ହବ, ପ୍ରକୃତରେ ମଣିଷ କେମିତି ସେଇଟା ହିଁ ପ୍ରକୃତ କଥା, ଠିକ ନା?
ଢୋଲିଆର ଝିଅ ଏ ଘରର ବୋହୂ?
ଖାଲି ସେତିକି ନୁହଁ, ସିଏ କିନ୍ତୁ ପାଠଶାଠ ବି ପଢିନି, ମାନେ ଅ ଅକ୍ଷର ବିବର୍ଜିତା। ଏଇ କିଛି ଦିନ ଆଗରୁ ହିଁ ABCD ଅ ଆ କ ଖ ଏଇ ସବୁ ଶିଖିବା ଆରମ୍ଭ କରିଛି।
ଏ ଘରକୁ ଗୋଟେ ଢୋଲିଆର ଝିଅ ବୋହୂ ହେଇକି ଆସିଛି? ନା ନା, ଏଠି ତ ବନ୍ଧୁବାନ୍ଧି ହବନି, ଇଏ ତ ପୁରା ଠକିଦେଲେ ଆମକୁ। ଏମିତି ସବୁ ଲୁଚେଇ ବାହାଘର କରିବାର ମାନେଟା କଣ?
ମାନେ ତ ଗୋଟିଏ ମାନେ ହଉଛି ଯେ ଆମ ଘରର ଝିଅକୁ କେମିତି କରି ଆପଣଙ୍କ ଘରର ପୁଅ ବେକରେ ଛନ୍ଦି ଦିଆଯିବ।
କାଇଁ?
ଝିଅର ନିଶ୍ଚୟ କୌଣସି ତ୍ରୁଟି ଥିବ।
ପ୍ରଶାନ୍ତ, କଣ ହଉଛି ଏସବୁ?
କେଦାର ରାୟର ପୁତ୍ରବଧୂ ଗୋଟେ ଢୋଲିଆ, ତା ବାପା ଗଙ୍ଗାଦାସ।
ଛି ଛି ଛି, ଆପଣଙ୍କ ଷ୍ଟାଣ୍ଡାର୍ଡ ଏଇଟା? ମୁଁ ଯାହା କହୁଛି ତୁ ବୁଝିପାରୁଥିବୁ। ଚାଲ ଚାଲ ଏଠୁ।
ଦେଖନ୍ତୁ, ମୁଁ ଢୋଲିଆ ଝିଅ ବୋଲି ଆପଣ ଏଇ ବାହାଘର ଭାଙ୍ଗି ଦିଅନ୍ତୁନି।
ଚୁପ୍ କର ତୁମେ, ପଦେ ହେଲେ ବି କହିବନି ତମେ।
ଗୋଟେ ଢୋଲିଆ, ସେ ପୁଣି ଆମ ଘରର ବନ୍ଧୁ ହବ? ଇମ୍ପସିବଲ।
ବେଦ, ବେଦ, ଚାଲ ଏଠୁ।
ନା ବେଦ, ତମେ ଯାଅନି।
ବେଦ, ବେଦ, ତମେ ଯାଅନି, ଯାଅନି ତମେ ବେଦ।
ବେଦ, ବେଦ, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ତମେ ଯାଅନି। ବେଦ, ତମେ ଚାଲିଗଲେ ମୋ ଭଉଣୀ ଲଗ୍ନ ଭ୍ରଷ୍ଟା ହେଇଯିବ। ପ୍ଲିଜ ପ୍ଲିଜ ବୁଝିବାକୁ ଚେଷ୍ଟା କର ବେଦ, ତମେ ଆଜିକାଲିକା ପିଲା ହିଁ ଏମିତି କରନି।
ଚାଲ ବେ।
ବାବା, ମୁଁ ଯିବିନି।
ତୁ ଯିବୁ, ନହେଲେ ଆମ ମୃତ୍ୟୁ ପାଇଁ ତୁ ଦାୟୀ ହବୁ ବେ।
ବାବା, ପ୍ଲିଜ ପ୍ଲିଜ, ଏମିତି ସିନ୍ କ୍ରିଏଟ୍ କରନି।
ଯମୁନା!
Thank you. ମୁଁ ତ ତତେ thank you କହିଲି, ଏଥିରେ କାନ୍ଦିବାର କଣ ଅଛି?
ବାବା, ଆପଣଙ୍କର ଏଇ ଗୋଟିଏ thank you ମୋ ଆଖିରେ ଲୁହ ନେଇ ଆସିଲା। ମୁଁ ଆପଣଙ୍କ ପାଇଁ ଜଳଖିଆ ନେଇ ଆସିଛି, ଖାଇବେ?
କଣ କରିଛୁ? ଖାଇବା ତ ତୁ ସବୁଦିନ କରୁଛୁ, ଏଥିରେ ନୂଆ କଥା କଣ ଅଛି?
ନା ମାନେ ଆଜି ମୁଁ ପିଠା ବନେଇଛି। ବାବା, ବାହାଘର ଆରମ୍ଭ ହେଇଗଲାଣି।
ସତ କଥା କହୁଛୁ?
ହଁ ବାବା, ବାହାଘର ଆରମ୍ଭ ହେଇଗଲାଣି। ଆପଣ ଯାଆନ୍ତୁ। ଜଗା କାକା, ବାବାଙ୍କୁ ନେଇଯାଅ।
ସତରେ ତ ଶଙ୍ଖ ବାଜୁଛି, ହୁଳହୁଳି ଦଉଛନ୍ତି। ମୋ ଝିଅର ବାହାଘର ହଉଛି।
ହଁ ବାବା, ଆପଣ ଯାଆନ୍ତୁ, ନେଇଯାଅ ବାବାଙ୍କୁ, ଯାଆନ୍ତୁ ବାବା।
ତମ ଡାହାଣ ହାତଟା ବଢାଅ।
ବେଦ, ତମେ ବି ଗୋଟେ ଗୀତ ଗାଅ।
ମୁଁ ଗାଇବିନି, ତମେ ମାନେ ଗାଅ।
ମୁଁ ଗୋଟେ ଗୀତ ଗାଇବି। ମୁଁ ଗୋଟେ ଗୀତ ଗାଇବି।
ଆଚ୍ଛା, ଠିକ ଅଛି, ଠିକ ଅଛି। ବେଦ, ଏବେ ଗାଅ ପ୍ଲିଜ।
ନା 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 ନା, ଏଥର କିନ୍ତୁ ଆମେ ବୋହୂ ମାଙ୍କର ଗୀତ ଶୁଣିବୁ।
ଆପଣମାନେ?
ଏଇଠି ଆମେ ବସିଲୁ। ଜାଣିଛୁ, ଆମର ଏଠି ରହିବାଟା ଉଚିତ ନୁହେଁ। ଏତେବେଳୁ ତ ଆମେ ଘରକୁ ଚାଲିଯିବା କଥା। ତାପରେ ଭାବିଲୁ ଯେ ବୋହୁମାର ଗୀତ ନ ଶୁଣିକି ଏଠୁ କେମିତି ଘରକୁ ଚାଲି ଯାଇଥାନ୍ତୁ କହିଲେ।
ଆଉ ପୁଣି କୋଉ ସତ ଜାଣିବା ବାକି ଅଛି? ଗୀତ ସେସବୁ ଗୀତ ଫିତ କିଛି ବି ଜାଣିନି।
ଆର୍ଯ୍ୟା, ଏସବୁ କଣ ହଉଛି? କଣ ହଉଛି ଏସବୁ? ଏଇ ତମେ ଏ ଘରୁ ବାହାରି ଯାଅ, ବାହାରି ଯାଅ। ଏଇ କିଏ କୋଉଠି ଅଛ, ବାହାର କର ଏ କୋଉଠୁ।
ସେ ଏଠୁ ଯିବ କାହିଁକି? ସେ ତ ଠିକ କଥା ହିଁ କହୁଛି। ଆରେ ସମସ୍ତେ ସବୁ କଥା ଜାଣିବା ଉଚିତ, ନହେଲେ ପରେ ତାଙ୍କ ସଂସାରରେ ଅଶାନ୍ତି ହବ।
ଆଣ୍ଟି ଠିକ କଥା କହିଛନ୍ତି। ପ୍ରକୃତରେ ଗୀତ ଭିତରେ ଓଡିଆ କଲଚରର ଛିଟା ସୁଦ୍ଧା ନାହିଁ। ନା ସେ ଜାଣିଛି ରାଧାନାଥଙ୍କ ଗୀତ, ନା ଜାଣିଛି ଭଜନ। ସେ ଖାଲି ଜାଣିଛି ବିଦେଶୀ ଗୀତ। ପାର୍ଟି ଯାଏ, ଡିସ୍କୋ ଯାଏ, ଲଙ୍ଗ ଡ୍ରାଇଭରେ ଯାଏ, ସେ ନିହାତି ଗୋଟେ ବିଶୃଙ୍ଖଳିତ ଜୀବନ ଯାପନ କରେ, ବେହିସାବୀ ଜୀବନ ଯାପନ। ଆଉ ଆପଣଙ୍କ ପୁଅ ତା ସହିତ ତାଳ ମିଶାଏ। ଏଇ ଝିଅ ଆପଣଙ୍କ ପରିବାରର ବୋହୂ ହବା ପାଇଁ ଉପଯୁକ୍ତ ହିଁ ନୁହେଁ।
ଆସୁଛି, ଚାଲ ବୋହୁମା।
ତମେ ଯମୁନାକୁ ଫେରେଇ ଆଣ, ଯେମିତି ହଉ ତମେ ଯମୁନାକୁ ଫେରେଇ ଆଣ।
ସେ ଫେରିବନି ବଡ ଭାଉଜ, ଫେରିବନି।
କେଦାର, କେଦାର, ବୋହୁମା, ସଙ୍ଗୀତ କୋଉଠି ଅଛି?
ମା,
ତାକୁ ତ ମୁଁ କୋଉଠି ବି ଖୋଜିକି ପାଉନି।
ମା, ମା, ଏଇ ବିପଦ ସମୟରେ ଆପଣଙ୍କ ନାତି, ଆପଣଙ୍କ ନାତୁଣୀ ବୋହୂର ହାତ ଛାଡ଼ିନି ମା। ଏଇ ବିପଦ ସମୟରେ ସଙ୍ଗୀତ ଯମୁନା ସହିତ ଘର ଛାଡି ଚାଲି ଯାଇଛି ମା।
ଭଲ ପାଇବା କଣ ଜାଣିଛି ମୋର ନାତି ଟୋକା। ୟାକୁ ହିଁ କୁହନ୍ତି ପ୍ରକୃତ ପୁରୁଷ। ଝଡ ଝଞ୍ଜା ତୋଫାନ ହଉ, ସବୁବେଳେ ତା ସ୍ତ୍ରୀକୁ ସମ୍ଭାଳିଛି, ଆଶୀର୍ବାଦ କରୁଛି। ସେ ସୁଖରେ ରୁହନ୍ତୁ ଠାକୁରେ, ସୁଖରେ ରୁହନ୍ତୁ।
ବିନ୍ଦୁ ବାସିନୀ ଦେବୀ, ପ୍ରଶାନ୍ତ ଆଉ ରାଗିଣୀକୁ କହିଦିଅ ଏଥର ନିଜର ଜିନିଷପତ୍ର ବାନ୍ଧିବେ, ନିଜ ବେଡିଂ ପତ୍ର ସଜାଡ଼ିବେ। ସେମାନେ ଆଉ ଏ ଘରେ ମୁହୂର୍ତ୍ତେ ବି ରହିପାରିବେନି।
ରୁହ ବଡ ଭାଇ, ଏଇ ଘରେ ରହିପାରିବୁନି ମାନେ? କଣ କହୁଛ ବଡ ଭାଇ? ଏଇ ଘରେ ନା ମୋର ବି ଭାଗ ଅଛି, ଆଉ ସେଇ ଭାଗଟା ମୁଁ ଏଠୁ ନବାକୁ ଚାହେଁ। ଦେଖିବି, ଦେଖିବି ତା ଆଗରୁ ମତେ ଏ ଘରୁ କିଏ ବାହାର କରିବ।
ତୋର ଏତେ ବଡ ସାହସ!
ହଁ ଭାଇ, ଯଦି ସିଧା କଥାରେ ସମ୍ପତ୍ତିଟା ଭାଗ ବଣ୍ଟାବଣ୍ଟି ନ କରିବେ, ତାହେଲେ କିନ୍ତୁ ମୁଁ କେଦାର ରାୟକୁ ଅଦାଲତକୁ ଟାଣି ନେଇଯିବି। ଏ କଥା ଯେମିତି ମନେ ରୁହେ। ଚାଲ ଖାଇବା ଚାଲ। ବଡ ଭାଇ ଭଲ ମାଛ ମଗେଇଛନ୍ତି, ଭାକୁର ମାଛ। ଭାକୁର ମାଛର ମୁଣ୍ଡ ଲଗେଇ ଆଜି ଭାତ ଖାଇବି। ମୁଣ୍ଡ ତ ମୋର ଭାରି ପସନ୍ଦ, ତମେ ଜାଣିଛ। ପୁଣି ଭାକୁର ମାଛର ମୁଣ୍ଡ। ଚାଲ ଆସ।
ଚାଲ କାଞ୍ଚନ, ପଲ୍ଲବୀ ଆସ।
ଯାଅ ଏଠୁ, ଯାଅ, ଚାଲି ଯାଅ।
ଆଚ୍ଛା, ମୁଁ ବି ତମମାନଙ୍କୁ ଦେଖିନେବି, ତମମାନଙ୍କର କେତେ ଧାନରେ କେତେ ଚାଉଳ ବାହାରୁଛି। ଆରେ ତମେମାନେ ମୋର କିଛି ବି କରିପାରିବନି। ତମମାନଙ୍କ ମୁହଁରେ ଖାଲି ବଡ ବଡ କଥା। ଏଥର ଦେଖିବ, ବାହାଘର ଦିନ ମୋ ପ୍ରକୃତ ଖେଳଟା ତୁମେ ଦେଖିବ। ଏ କାଳି, ଚାଲ ଏଠୁ, ଚାଲ।
ଚଲ ଚଲ।
ଏ ଶିଉଳି, ଏ ଶିଉଳି, କଣ ହେଇଛି କହିଲୁ? ଏ ଭୂଷଣ ଭାଇ ଆଉ କାଳି। ଜ୍ୱାଇଁ ପୁଅ, ତମେ କେତେବେଳେ ଆସିଲ? ଜ୍ୱାଇଁ ପୁଅ, ଆରେ ଥାଉ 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 ଥାଉ, ତମେ ଆସିଛ ବାବା? ଏଇ ଦେଖ ମୋ ଯମୁନା ମାକୁ ଦେଖ। ଆରେ କେତେବେଳେ ଆସିଲ ତମେ ମାନେ?
ଏଇ, ତୁ ତ ପରଦିନ ଆସିବୁ ବୋଲି କହିଥିଲୁ। ଶୁଣ, ଏଥର ତୋ ନଣନ୍ଦ ବାହାଘର ପରେ ପରେ ତୋ ଭଉଣୀର ବାହାଘର। ହଁ, ବହୁତ ଭଲ ପାତ୍ର ପାଇଛି ବୁଝିଲୁ। ଭୁବନେଶ୍ୱରରେ ନିଜ ଘର, ହଁ, ଆଉ ଟଙ୍କା ପଇସା ଗାଡି ଘୋଡା ଧନ ଦୌଲତ କିଛି ଅଭାବ ନାହିଁ, ସବୁ କିଛି ଅଛି। ତା ଭାଗ୍ୟ ଖୋଲି ଯାଇଛି ଏଥର ପୁରା ତୋରି ଭଳି। ଇଏ କଣ? ଏ ଶାଢୀ ତ ତୁ ଢୋଲ ବଜେଇବା ସମୟରେ ପିନ୍ଧୁ, ଏବେ କାହିଁକି? ମୋର ସୁନା ଭଳି ଝିଅର ସୁନା ଦେହରେ ଗହଣା ଗାଣ୍ଠି, ସୁନ୍ଦର ଶାଢୀ, ସାଜ ସଜା ସବୁ କୁଆଡେ ଗଲା? କଣ ହେଇଛି କହିଲ? ଏ ଜ୍ୱାଇଁ ପୁଅ, ଏ କଣ ହେଇଛି? ସବୁ ଠିକ ଅଛି ତ?
ସବୁ ଠିକ ଅଛି ବାପା। ପ୍ରକୃତରେ ଆପଣଙ୍କ ଝିଅ ରାୟ ପରିବାରକୁ ଛାଡି ଚାଲି ଆସିଛି ବାପା, ଆଉ ତା ସାଙ୍ଗରେ ମୁଁ ବି ଘର ଛାଡି ଚାଲି ଆସିଛି।
କଣ କହୁଛ ତମେ?
ହଁ, ଆମେ ଘର ଛାଡି ଦେଇଛୁ।
କିନ୍ତୁ କାହିଁକି ବାବା?
ମୁଁ କହିବି ଆପଣଙ୍କୁ, କହିବି ସବୁ କିଛି ମୁଁ। ଆପଣ ବସନ୍ତୁ ନା।
ନା ନା, ମୋର ବସିବା ଦରକାର ନାହିଁ। କୁହ ମତେ, କୁହ କଣ ହେଇଛି କଣ?
ମୋ ଶ୍ୱଶୁର ମୋ ଉପରେ ବିଶ୍ୱାସ କରି ମତେ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ମତେ ପୂରଣ କରିବାକୁ ହବ। କୁହନ୍ତୁ, କୁହନ୍ତୁ, ଆଜି କଣ କଲେ ଏଠି ଏ ବାହାଘର ହବ? କୁହନ୍ତୁ।
ଯେ ପର୍ଯ୍ୟନ୍ତ ତୁମେ ଏ ପରିବାରରେ ରହିବ, ସେ ପର୍ଯ୍ୟନ୍ତ ଏଇ ପରିବାରରେ ମୁଁ ମୋ ପୁଅର ବାହାଘର କରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।